ସଦର ବ୍ଲକ ଅନ୍ତର୍ଗତ ଟିଆଖିଆଠାରେ ତ୍ରିରଙ୍ଗା କମ୍ୟୁନିଟି ସେଣ୍ଟର ପକ୍ଷରୁ ଆୟୋଜିତ ଟିଆଖିଆ ପ୍ରିମିୟର ଲିଗ୍ର ନବ ସିଜନ ସମ୍ପ୍ରତି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟିଆଖିଆ ଖେଳ ପଡ଼ିଆରେ ଆୟୋଜିତ ଫାଇନାଲ ମ୍ୟାଚ୍ରେ ମା ମହିମା କ୍ରିକେଟ ଟିମ୍ ଓ ସିପୁ ଇଲେଭେନ୍ ମଧ୍ୟରେ ଜୋରଦାର ମୁକାବିଲା ହୋଇଥିଲା। ଏଥିରେ ଏହି ଦୁଇଟି ଟିମ୍ ବ୍ୟତୀତ କ୍ରିଷ୍ଣା ଇଲେଭେନ୍, ଶୁଭମ ଷ୍ଟାର, ମା ଭଗବତୀ ଭଳି ମୋଟ ନଅଟି ଟିମ୍ ଅଂଶଗ୍ରହଣ କରିଥିଲେ। ମୋଟ 35 ଦିନ ଧରି ମ୍ୟାଚ୍ ଚାଲିଥିଲା। ଟସ୍ ଜିତି 30 ଓଭରରେ ମା ମହିମା ଟିମ୍ 109 ରନ୍ ସଂଗ୍ରହ କରିଥିବା ବେଳେ ସିପୁ ଇଲେଭେନ୍ 4 ୱିକେଟ୍ ହରାଇ 110 ରନ୍ ସଂଗ୍ରହ କରିଥିଲା। ଫଳରେ ଟିମ୍ 7 ୱିକେଟ୍ରେ ଚମ୍ପିୟନ ଆଖ୍ୟା ଲାଭ କରିଛି। ଏହି ଅବସରରେ ସମାଜସେବୀ ତଥା ବିଜେଡି ନେତା ଶାନ୍ତନୁ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ପୁରସ୍କାର ବିତରଣ ସଭାରେ ବିଜେଡି ନେତ୍ରୀ ସୁବାସିନୀ ଜେନା, କଡ଼ଲୋଚନ ବେହେରା, ସିନ୍ଧିଆ ସରପଞ୍ଚ ଅନିରୁଦ୍ଧ ପ୍ରଧାନ, ୱାର୍ଡ ସଭ୍ୟ ଅନିଲ କୁମାର ନାୟକ, ସତ୍ୟଭାମା ରାଉତ, ଜଳଧର ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରେଷ୍ଠ କ୍ୟାଚର ଭାବେ ଭରତ କୁମାର, ଅମରେନ୍ଦ୍ର ଜେନା ଜିତୁ, ଶୃଙ୍ଖଳିତ ଦଳ ଭାବେ ମହାବୀର ଫାଇଟର, ସର୍ବାଧିକ ରନ୍ କରିଥିବା ମନୋଜ କୁମାର ପରିଡ଼ା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ବ୍ୟତୀତ ଅମ୍ପାୟାର ବସନ୍ତ ମହାନ୍ତି, ରବୀନ୍ଦ୍ର କୁମାର ଦାସ, ବାବୁନ ଓ ପରଶୁରାମଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସବୁଠୁ ବେଶୀ ଶ୍ରେୟ ଦେବି ଆୟୋଜକ ବନ୍ଧୁମାନଙ୍କୁ, କାରଣ ଏଇଭଳି ଏକ କାର୍ଯ୍ୟକ୍ରମ, ଏଇଭଳି ଗୋଟେ ଖେଳର ଆୟୋଜନ କରିଛନ୍ତି, ଯାହା ଶାନ୍ତନୁ ବାବୁ କହୁଥିଲେ, ଶୁଣୁଥିଲି ଯେ ବହୁତ ଦିନରୁ ଏ କାର୍ଯ୍ୟକ୍ରମ ଜାରି ରହିଥିଲା, କିନ୍ତୁ କିଛି ଦିନ ଏ ବ୍ୟବସ୍ଥା ବନ୍ଦ ଥିଲା, ଆପଣମାନେ ୟୁନାଇଟେଡ଼ ହେଇପାରିନଥିଲେ। କିନ୍ତୁ ଏ କରୋନା ସମୟରେ ମଧ୍ୟ ଆପଣମାନେ ୟୁନାଇଟେଡ଼ ହେଇଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ଆୟୋଜକ ବନ୍ଧୁମାନଙ୍କ ପାଇଁ ଗୋଟେ ବଡ଼ କରତାଳି ଦେବେ। ଖେଳାଳିମାନଙ୍କ ପାଇଁ ପଦେ, ଖେଳରେ ହାରଜିତ ରହିଛି। ଯେଉଁ କଥା କମଳ ଭାଇ କହୁଥିଲେ, ଭାରି ବଡ଼ କଥା ଗୋଟେ କହୁଥିଲେ ଯେ ଆମେ ସମସ୍ତେ ଶୃଙ୍ଖଳିତ ହେବା, ଶୃଙ୍ଖଳାର ସହିତ ଆମେ ଖେଳିବା। ଖେଳ ପଡ଼ିଆର ସବୁଠୁ ବଡ଼ କର୍ତ୍ତବ୍ୟ ହେଉଛି ଖେଳ ପଡ଼ିଆରେ ଆମେ ଶୃଙ୍ଖଳିତ ଖେଳାଳି ଭାବରେ ଖେଳିବା। ଯଦି ଆମେ ଶୃଙ୍ଖଳିତ ଖେଳାଳି ଭାବରେ ଖେଳିବା, ତାହେଲେ ଆଜି ଆମେ ଏଇ ଟିଆଖିଆରେ ଖେଳୁଛୁ, କାଲି ଜିଲ୍ଲା ସ୍ତରରେ ଖେଳିବା, ତା ପରଦିନ ଆମେ ରାଜ୍ୟ ସ୍ତରରେ ଖେଳିବା, ତା ପରଦିନ ସର୍ବଭାରତୀୟ ସ୍ତରରେ ଖେଳିକି ଜଣେ ଜଣେ ସଚିନ ତେନ୍ଦୁଲକର ହେବା, ଜଣେ ଜଣେ ବିରାଟ କୋହଲି ହେବା। ସବୁଠୁ ଅଧିକ ଶ୍ରେୟ ଦେବି ଯେଉଁମାନେ ଆଜି ରନର୍ସ ଅପ୍ ହେଇଛନ୍ତି, କାରଣ ଖେଳରେ ହାର ଜିତ ଲାଗି ରହିଥାଏ। ଆଜି ଯେଉଁମାନେ ହାରିଛନ୍ତି, କାଲି ସେମାନେ ନିଶ୍ଚୟ ଜିତାପଟ ନେବେ ଏବଂ ଯେଉଁମାନେ ଆଜିକାର ୱିନର ହେଇଛନ୍ତି, ଯେଉଁମାନେ ଜିତାପଟ ନେଇଛନ୍ତି, ସେମାନଙ୍କୁ ଅନ୍ତରର ନିଭୃତ କୋଣରୁ ସାଧୁବାଦ ଦେବି, କାରଣ ସେମାନେ ବହୁ କଷ୍ଟ କରି ଜିତିଛନ୍ତି। ଶାନ୍ତନୁ ବାବୁ ଏଠୁ କହୁ କହୁ ଗୋଟେ କଥା କହିଥିଲେ ପଡ଼ିଆର ଉନ୍ନତିକରଣ ପାଇଁ। ଆପଣମାନେ ଜାଣିଥିବେ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏଇ ଗତ କିଛି ଦିନ ତଳେ ଏଠି ଉପନିର୍ବାଚନ ହେଇଥିଲା ଏବଂ ଏଠିକାର ଯେ ପ୍ରାର୍ଥୀ ଥିଲେ ସେ ଜିତିଛନ୍ତି ଏବଂ ଯାହା ସେତେବେଳେ ସବୁ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରି ସବୁ କାମର ସମାଧାନ କରୁଛନ୍ତି।
ଦିଦି ବାଲେଶ୍ୱର ଯେଉଁ ସମାଜସେବୀ କହୁଛନ୍ତି, ନାରୀ ନେତ୍ରୀ, ସବୁ ପରେ ଜଣେ ଦରଦୀ ମଣିଷ, ଜଣେ ଭଲ ମଣିଷ ସୁବାସିନୀ ଅପା ଅଛନ୍ତି। ଅଲନ୍ଦା ସରକା ପାଖ ପଞ୍ଚାୟତର ସରପଞ୍ଚ ଜଳଧର ବାବୁ ମହୋଦୟ ଥିଲା, କିଛି ବର୍ଷ ବନ୍ଦ ହେଲା ପରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛନ୍ତି। ଏ ପଡ଼ିଆର ଆଜି ଉନ୍ନତିକରଣ ପାଇଁ ସେମାନେ ସମୟ ସମୟରେ କହିଛନ୍ତି, କମଳ ଭାଇଙ୍କୁ କହିଛନ୍ତି, ଅନ୍ୟମାନଙ୍କୁ କହିଛନ୍ତି, ସ୍ଥାନୀୟ ସରପଞ୍ଚଙ୍କୁ କହିଛନ୍ତି ଏବଂ ଆଜି ମଧ୍ୟ ଧନ୍ୟବାଦ ଦେବି। ଏଭଳିଆ ଖେଳ କୁଦରେ ସେ ମଜେଇ ରଖିଛନ୍ତି ଏ ପାଖାପାଖ ଅଞ୍ଚଳକୁ ଏବଂ ଏ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ତାଙ୍କୁ ମୋର ସାଧୁବାଦ, ଧନ୍ୟବାଦ। ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ଗ୍ରାମବାସୀମାନେ, ନେତୃବୃନ୍ଦ, ସମସ୍ତଙ୍କୁ ଧନ୍ୟବାଦ। ମୁଁ ବର୍ତ୍ତମାନ ଏ ସଭା କାର୍ଯ୍ୟକୁ ଅଳ୍ପରେ ସାରିବା ପାଇଁ ସମସ୍ତଙ୍କୁ କହିବି, କାହିଁକିନା ଆମର ବିଜୟୀ ଖେଳାଳି ଏବଂ ଆମର ଯେଉଁ ରନର୍ସ ଅପ୍ ଅଛନ୍ତି, ସେମାନେ ତାଙ୍କର ପୁରସ୍କାର ନେବା ପାଇଁ ବ୍ୟସ୍ତ ହେଲେଣି। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆଉ ଦ୍ୱିପଦ ଆଗେ ଅପା କହିବା ପୂର୍ବରୁ ଧୀରେନ ଭାଇ ଟିକେ ଦ୍ୱିପଦ କହିବେ।